ପାରାଦୀପରେ କିଟ୍ ଓ କିସ୍ ପକ୍ଷରୁ ଅଷ୍ଟମ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମଧୁବନସ୍ଥିତ ମାଉସୀମା ଛକରୁ ବାହାରି ପ୍ରାୟ 3 କିଲୋମିଟର ଅତିକ୍ରମ କରି ଗୋପବନ୍ଧୁ ଷ୍ଟାଡିୟମରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଲିବଲ କୋଚ୍ ସଞ୍ଜନ ଦାସ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ ଓ ସ୍ଥାନୀୟ ଜନସାଧାରଣ ଯୋଗଦେଇ ସହର ପରିକ୍ରମା କରିଥିଲେ।
ଷ୍ଟାଡିୟମ ତରଫରୁ ଏକ ମିନି ମାରାଥନ ହେଇଥିଲା, ଯାହା ଅଚ୍ୟୁତ ସାର୍ ଅର୍ଗାନାଇଜ କରିଥିଲେ। କିଟ୍ କିସ୍ରେ ଏମିତି ବହୁତ ପିଲାମାନେ ମାଗଣାରେ ପାଠ ପଢୁଛନ୍ତି, ତାଙ୍କୁ ମାଗଣାରେ ଖାଇବା ପିଇବା ଦିଆହେଉଛି, ପିନ୍ଧିବା ପାଇଁ ଦିଆହେଉଛି। ଏହା ଏକ ଭଲ ପଦକ୍ଷେପ।
ଡକ୍ଟର ଅଚ୍ୟୁତାନନ୍ଦ ସାର୍ ତାଙ୍କର ଆୟୋଜନରେ ଗୋଟେ ଛୋଟ ମାରାଥନ ଆରମ୍ଭ ହୋଇଥିଲା, ଯାହାକି ଯେଉଁ ପିଲା ଏଜୁକେସନ୍ ପାଇପାରୁନାହାନ୍ତି, ସବୁ ରହିଯାଉଛନ୍ତି ପଛରେ, ତାଙ୍କ ପାଇଁ ଏଇଟା ଗୋଟେ ଖୁବ୍ ବଡ଼ ଷ୍ଟେପ୍ ନିଆଯାଇଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, ସେ ତାଙ୍କର ଯେଉଁ ବାର୍ତ୍ତା ଆମର ସୋସାଇଟି ପାଇଁ, ଏଜୁକେସନ୍ ଫର୍ ଅଲ୍, ଏହା ହିଁ ଆଜିର ଦିନରେ ବହୁତ ମୁଖ୍ୟ ଭୂମିକା ନେଇଯାଏ, କାହିଁକିନା ଏଜୁକେସନ୍ ବିନା କିଛି ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କ ପାଇଁ ଏଜୁକେସନ୍ର ଆବଶ୍ୟକତା ରହିଛି।
ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଇଟା ସ୍ୱପ୍ନ, ଆଉ ଏଇଟାକୁ ସେ କରିବା ପାଇଁ ଜାତିସଂଘରେ ବି ଆଜି ନ୍ୟୁଜ୍ ଦେଇଛି ଯେ ବିକାଶ ପାଇଁ ପୁରା ଇଏ କରୁଛନ୍ତି। ତେଣୁ ଏଇ ଖାଲି ଅଚ୍ୟୁତ ସାମନ୍ତ ସାର୍ ଏଜୁକେସନ୍ ନୁହେଁ, ତାଙ୍କ ସ୍ପୋର୍ଟସରେ ବି ବହୁତ ଉନ୍ନତ କରିଛନ୍ତି। ଗୋଟେ ବଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ କରିଛନ୍ତି, ଯେଉଁଟାରେ ଭଲିବଲ, ବାସ୍କେଟବଲ, ହ୍ୟାଣ୍ଡବଲ ଖେଳ ହେଇପାରୁଛି।